ଜଗନ୍ନାଥ। ଆଜି ଯିବା ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଠାକୁର ଦର୍ଶନ କରିବା। ମୋର ଏଇଟା ପ୍ରଥମ ବ୍ଲଗ, ଆଉ ତାର କିଛି ଚମତ୍କାର ସେ ମନ୍ଦିରରେ ମାନେ ଅଛି କିଛି, ସେ ବିଷୟରେ କିଛି ଜାଣିବା, ଦେଖିବା। ଏପଟେ ବାଲିପଦର, ଏପଟେ ବୁଗୁଡ଼ା, ଏପଟେ ଖରିଡ଼ା। ଏଠୁ କିଲୋମିଟର ହେବ ମା ନାହାକାଣୀ ମନ୍ଦିର। ଏଇଠି ଗୋଟେ ପାଣି ଟାଙ୍କି ଅଛି, ଦେଖନ୍ତୁ।
ମା ନାହାକିଆଣୀ ଶକ୍ତିପୀଠ ଖରିଡ଼ା।
ହଁ, ନାହାକାଣୀ।
ହେଲେ ବିଶ୍ୱ ଭାଇ, ଭାଇ ତମ ଗାଁ?
ବୁଲୁ ବିଷେଇ।
ଗାଁ କେଉଁ ଗାଁ?
ଖରିଡ଼ା।
ଖରିଡ଼ା। ହେଲେ ଭାଇଙ୍କର ଏଇଟା ଗୋଟେ ଶକ୍ତିପୀଠ, ଆଙ୍କର କିମ୍ବଦନ୍ତୀ ସେ ପୂଜାରୀ ଗଲେ କହିବେ। ଆଉ ଭାଇ ଆମକୁ ନେବାକୁ ଆସିଥିଲେ, ଡିସି ଭାଇଙ୍କୁ ସେ ଦେଖୁ ଦେଖୁ ଚିହ୍ନିଲେ କି ତାଙ୍କ ଭିଡ଼ିଓ ମୁଁ ଦେଖିଛି। ଆଉ ଡିସି ଯିବା ମନ୍ଦିର ଯିବା ନା? ଚାଲ ମନ୍ଦିର ଯିବା। ଆଉ ଭାଇଙ୍କ ହେଉଛି ନୂଆ ଆଜି ଗୋଟେ ଆରମ୍ଭ ହେବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ କହୁଛ?
ହଁ।
ହଉ, କ'ଣ ନାଁ ଦେଇଛ?
ମୁଁ ବିଶ୍ୱ ଟ୍ରାଭେଲର।
ମୁଁ ବିଶ୍ୱ ଟ୍ରାଭେଲର। ଟ୍ରାଭେଲର ଦେଇଛନ୍ତି, ହେ ତ ବୁଲାବୁଲି ଉପରେ ଭିଡ଼ିଓ ପଡ଼ିବ ଆଉ ନା କ'ଣ? ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁଛି ଏଇଟା 150 ବର୍ଷର ଗଛ। ବୁଲୁ ଭାଇଙ୍କ ତାଙ୍କର କହିଥିବେ ନା କ'ଣ ବୁଲୁ ଭାଇ?
ହଁ, 150 ବର୍ଷ ହେଲା ଗଛକୁ। ସେ ପୂଜାରୀ ନନା ଗୋଟେ ଡାକିବା, ତାଙ୍କୁ କହିବେ ହେଲା କି?
ହେଲେ ଏଇଠି ଆପଣ ଆସିଲେ ପିକନିକ୍ କରିପାରିବେ। ଏବେ ଆସନ୍ତି କିଛି 2-3 ଜଣ ଲେଡ଼ିସ୍ ଆସନ୍ତି, ଏପଟେ 2-3 ଜଣ ଭାଇ ଆସନ୍ତି, ତାଙ୍କର ରୋଷେଇ କରୁଛନ୍ତି ଡାଲମା ଭାତ ଆଉ କ'ଣ ଚିପ୍ସ ଫିପ୍ସ ହେଉଛି। ଆଉ ମନ୍ଦିର ତ ଦେଖିଲେ ଏଇ ଟାଇପ୍ର, ଏପଟେ କିଛି କାମ ଚାଲିଛି, ପାର୍କ ଫାର୍କ ହେବ ବୋଧେ ଲାଗୁଛି ନା କ'ଣ ସେ ଟାଇପ୍ର।
ହଁ, ପାର୍କ ହବ।
ହଁ, ପାର୍କ ହବ।
ଆଉ ବାକି ଆସିଲେ ଶାନ୍ତ ପରିବେଶ। ଆଉ ଯଦି ପିକନିକ୍ କରିବାକୁ ଆସିବେ, ଏଇଠି ଆମିଷ ଭୋଜନ ବି ହେଉଛି, କିନ୍ତୁ ଆଜି ଯେହେତୁ ଶନିବାର ଆମିଷ ବନ୍ଦ ଆଉ ବିନା ପିଆଜ ରସୁଣ ହେଉଛି।
ଦଣ୍ଡନାଚ ନା, ଦଣ୍ଡନାଚ ଯୋଗୁଁ।
ହଁ, ଚୈତ୍ର ମାସ ସେଥିରୁ ବହୁତ ଆମିଷ ଖାଉନାହାନ୍ତି। ଯିବା ହାତୀ ଗୋଟେ ଦଣ୍ଡକୁ।
ହଁ, ମୁଁ ଦଣ୍ଡ ଯିବି। ମୋର ପିଆଜ ବି ବନ୍ଦ ହେଇଯାଇଛି।
ପୁରା ବନ୍ଦ।
ପିଆଜ ରସୁଣ ବନ୍ଦ ହେଇଯାଇଛି, ଖାଲି ତେଲ ଟିକେ ପଡ଼ିବ, ସୋରିଷ ଟିକେ ପଡ଼ିକିରି ଖାଉଛି।
ଗଛଟା ଯେମିତି ସେମିତି ଅଛି, 150 ବର୍ଷ
ଏଇଟା ଚାରିପାଟକ ହେଇଗଲାଣି।
ଆଜ୍ଞା।
ଚାରିପଟେ ଗଲାଣି।
ଚାରିପାଟକ ହେଲାଣି।
150 ବର୍ଷ ହେଲେ କିନ୍ତୁ 200 ବର୍ଷ ହେଇଯିବ।
ମୋ ଗୋସାଇଁ ବାପାର
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ, କ'ଣ ଆଉ ଗାରିମା ରହିଛି, ଗାଥା ରହିଛି କ'ଣ, ଏ ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା?
ଦେଖ, ଇଏ ମୋ ଗୋସାଇଁ ବାପାର ତା ବାପା ଏଇଠି ପୂଜା କରୁଥିଲେ, ତାଙ୍କେ ସଂସାରରୁ ପଳେଇଲେ।
ଆଜ୍ଞା।
ତାପରେ ମୋ ବୁଢ଼ା ବାପା ଗଲା, ମୋ ବୁଢ଼ା ବାପା ପରୁ ମୋ ବଡ଼ପା ଗଲା। ବଡ଼ପା କିଏ ସିଏ ମୁଁ ଜାଣିବାର ବଡ଼ପା କରିବାର 20 ବର୍ଷ ହେଇଗଲା। ତାପରେ ମୋ ମା ଗଲା 10 ବର୍ଷ, ତାପରେ ଏବେ ମୁଁ 20 ବର୍ଷ ଗଲାଣି। ମାଆଙ୍କର ପ୍ରତ୍ୟଙ୍ଗା ହେଉଛି ଏ ଗଛ ଯୋଡ଼ାକ ପଣି ଗୋସାଇଁ ବାବା ପାଖରେ ଦେଖିଥିଲି, ଗଛ ଏତେ ବଡ଼ ନାକେ ହେଇଥିଲା। ଏ ଗଛ ଆଉ ଏବେ କେତେ ବଡ଼ ହେଇଯାଇଛି, ଏଠି ଏତିକି ବଡ଼ ଆକା ହେଇଛି, ଆମର ଚାରିପାଟକ ହେଇଗଲାଣି, ଗଛ ଏତିକି ଆକା ଅଛି।
ମାନେ ବହୁତ ବଡ଼ ଗଣ୍ଡି ହେଇଯାଇତାଣି ନାଇଁ କି?
ଏ କେଡ଼େ କେଡ଼େ ଗଣ୍ଡି, ମାନେ ଛୋଟ ଛୋଟ ହେଲା, କେତେ କେଡ଼େ ହେଇଗଲାଣି।
ମାନେ ମନ୍ଦିର ପଛ ମାନେ ଏ
ଏ ଗଛ ଦିଟା ମାଆଙ୍କର ପ୍ରତିଜ୍ଞା ରହିଛି।
ପ୍ରତିଜ୍ଞା, ହଁ।
ଆଉ ଯିଏ ଯାହାଟା ମାନସିକ କଲେ ହେଲେ ମଧ୍ୟ ମା ସେଇଟା ସମ୍ପୂର୍ଣ୍ଣ କରିକି ପୂର୍ଣ୍ଣ କରିଦେଉଛି।
ହଁ।
କିନ୍ତୁ ଇଏ ତତ୍ତ୍ୱକାର ମାକୁ ସମସ୍ତେ ମଧ୍ୟ ଜାଣିଛନ୍ତି। ଆମର ଏଇଠି ସମସ୍ତଙ୍କର ଆ ଉପରେ ବହୁତ ଭାବ ରହିଛି, ଆଉ ଯାହା ବି ମଧ୍ୟ ଆଙ୍କ ଉପରେ ଦୟା ଧର୍ମ ସମସ୍ତଙ୍କ ଉପରେ ରହିଥାଉଛି ମାଆଙ୍କର। ଆର କୌଣସି ଅଭାବ ନାହିଁ, ତାଙ୍କୁ ଯାହା ମାନସିକ କରିବ ସେ ସେଇଟା ସମ୍ପୂର୍ଣ୍ଣ କରିବ। ଏଇ ଯେଉଁ ବିଡ଼ାଟା ରହିଛି ଏ ଉପରେ, ଏଇଠି ପୁନାଦ କରି ତିନିଥର ଦେଖେଇଲାଣି। ଏ ବିଡ଼ାଟାରେ ଏତିକି ବଡ଼ ପୁନାଦି ହେଉଛି, ପୁନାଦି ହଉ ଏତେ ବଡ଼ ପୁନାଦ ହେଉଛି। ଏଠି ବେଲା ସାତ ଭଉଣୀ ଆମେ ଏଠି ଅଛୁ ବୋଲିକିରି। ହେଲେ ମୁଁ କହିଲି ତମ ନାଁ ମାନେ ସବୁ କିସ ନାଁ ବୋଲି ବୋଇଲାଠୁ ତିନିଟା ନାଁ କହିଛି। ଆଉ ମୁଁ ସ୍ୱପ୍ନରେ ଉଠି ପଇଲି, ଆଉ ସେ ନାଁଟା ଆଉ ଚାରିଟାର ନାଁ ଆଉ ପାଇପାରିଲିନି ଏଇଠି। କିନ୍ତୁ ପୁନନ୍ଦଟା ଏଇଠି ଦେଖାଉଛି, ଏଇଠି ସିଏ ଏଇଠୁ ବାହାରୁଛନ୍ତି, ଏଇଠି ସାତ ଭଉଣୀ ଯାକ ଏଇଠୁ ବାହାରୁଛନ୍ତି। ସେ ତଳେ ବିଡ଼ାଟା ଅଛି, ବଡ଼ ବିଡ଼ାଟା ସେଇଠି। ସେଇଟା ପୁରା ଏଇଟା ବଡ଼ ଦୀପାଳି ଜଳୁଛି। ଏଇଟା ଯଜ୍ଞ ହେଲା ବେଳୁ ବ୍ରାହ୍ମଣ ପୁରୋହିତ ଏଠି ରହିପାରିଲାନି, ଚଣ୍ଡୀପାଠ କଲା, ରହିପାରିଲାନି, ପଳେଇଲା ରାତିରେ।
ଏଇଟା କେବେ ପ୍ରତିଷ୍ଠା ହେଇଥିଲା?
ହଁ, ପ୍ରତ୍ୟେକ ଦେବତା।
ପ୍ରତିଜ୍ଞା ଦେବୀ।
ରହିପାରିଲାନି, ମୁଁ ଏକୁଟିଆ ରହିପାରିନି, ସବୁ ପଳେଇଲେ, ମୁଁ ଏଇଠି ଏକୁଟିଆ ବଇଟି ଏକା ସେଇଠି ପକେଇକି ରହିଛି।
ହଁ ହଁ ହଁ
ସେ ରହିଛି, ସେ ତଳେ ଦୀପାଳି ଜଳୁଛି।
ସେଇଠି କିଛି ଆମେ ଲଗେଇନୁ କିଛି ନା, ସେଇଠି ଏଡ଼େ ବଡ଼ ଦୀପାଳି ହୁଳା ହୁଳା ହେଇକି ଜଳୁଛି ସେ ବିଳାଟା ସେ
ଓହୋ।
ଯେତେବେଳେ ତା ପ୍ରତିଷ୍ଠା ହେଲା ସେଦିନ।
କଥା। ହଁ, ସେଦିନ ତ ସିଏ ଜଳୁଛି, ଯଜ୍ଞ ହୋଇଥିଲା।
ଓ, ତା ସେ ଜଳୁଛି। ଓହୋ ହୋ।
ହେଲେ ଆଜ୍ଞା, ଯେଉଁ ତିନି ମହାପ୍ରଭୁ ଆସିଥିଲେ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲେ,
ସ୍ୱପ୍ନ।
ହଁ,
ଠାକୁରଙ୍କ ନାଁ ଜାଣିଛନ୍ତି କି ଆପଣ କ'ଣ କ'ଣ?
ମା ଲାହାକାଣୀ
ଲାହାକାଣୀ।
ମା ନାହାକାଣୀ।
ଫାଷ୍ଟରେ, ମା ଲାହାକାଣୀ, ତାପରେ କହିଲେ କାଳୀ, ତାପରେ କହିଲେ ସରସ୍ୱତୀ, ତାପରେ କହିଲେ ଆଦିଶକ୍ତି ବୋଲିକି ତାଙ୍କ ଏ ତିନିଟା ନାଁ ମୋତେ ଏଇଠି ପ୍ରକୃତରେ ଜଣାପଡ଼ିଲା କହିଲେ।
ହଁ।
ଆଉ ଚାରିଟାର ନାଁ କହିପାରିଲିନି। ଆଉ ଚାରିଟା ବେଲେ ମୁଁ ଉଠି ପଡ଼ିଲି, ଆଉ କିଛି ଜାଣିପାରିଲିନି।
ହଁ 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 ହଁ।
ଆଉ ସିଏ ଫାଷ୍ଟରେ କହିଦେଇଛି ସାତ ଭଉଣୀ ଆମେ ଏଠି ଅଛୁ,
ହଁ ହଁ।
ସେ କହିଦେଇଛି।
4 ପିଢ଼ି ହେଲାଣି ଆଉ।
ହେଲେ ଏଇ ଦୁଇଟା ଏକା କିମ୍ବଦନ୍ତୀ ଅଛି ନା ଆଉ କ'ଣ ଅଛି ମନ୍ଦିରରେ? ଆଉ କିଛି କିମ୍ବଦନ୍ତୀ ଅଛି?
ହଁ, ଆଉ ମନ୍ଦିରଟା ଆଉ କ'ଣ ଅଛି, ଏତିକି ତ ପାଚେରୀ ବୁଲେଇଛି।
ହଁ ହଁ ହଁ।
ହୁଁ ହୁଁ।
ଏଇଟା ଯାହା ସେତିକିରେ ଏକା କାମ ଅଛି। ରୋଷେଇ ଶାଳ ଏବେ ଗୋଟେ ବନେଇବେ ସେଇଠିକି, ସେ କାନିକି ଟିଣ ଆଣିକି ରଖିଛନ୍ତି।
ଓ,
ହଁ ହଁ
ସେ ଗଛଟା କାଟିଲେ, ଗୋଟେ ନିବାଡ଼ିଆ କାକବଇ ଗଛ ଥିଲା, ସେଇଟା କାଟିକିରି ନେଲେ, ସେଇଟା କାଟା ସରିଲା।
ସେପଟେ ଖୋଲା ଅଛି।
ଏବେ ପୁନଃ ସେ ଯେଉଁ ଦିବାଲଟାକୁ ବାନ୍ଧିଛନ୍ତି।
ହୁଁ।
ଆଉ
ହେଲେ ବର୍ଷା ଦିନ ତ କାଦ ଫାଦ ହେଇଥିବ ରୋଡ଼ରେ ଯିବା ଆସିବାରେ।
ଏଇଟା ଟିକେ ଅଳ୍ପ ହେଇଯାଉଛି, ଗାଡ଼ି ଲାଗିଯାଉଛି ପୁରା।
ହଁ ହଁ, ଗାଡ଼ି ଲାଗିଯାଉଛି।
ଖାଲି ଏଇଟା ପିଚୁ ପଡ଼ିଗଲେ ରୋଡ଼ଟା ପାଇଁ ନାଗିଛି ଧନ୍ଦା ତାଙ୍କର।
ହଁ ହଁ।
ଏବେ ଏ ବର୍ଷ କରିଦେବେ ବୋଲି କହୁଛନ୍ତି, କେଜାଣି କ'ଣ ହେଉଛି, ମାଆଙ୍କର ଆଶୀର୍ବାଦ।
ହଁ ହଁ।
ଆଉ
ହେଲେ ଏଇଟା ମାନେ ଲୋକମାନେ ଯିବା ଆସିବା ପାଇଁ ନିହାତି ଏଇଟା ଗୋଟେ ରୋଡ଼
ମାଆଙ୍କ ଆଶୀର୍ବାଦ ହେଲେ ଜଲ୍ଦି ହେଇଯିବ ଆଉ।
ହଁ, ରୋଡ଼ଟା ପଡ଼ିଗଲେ ଲୋକ ବହୁତ ଆସିବେ ଲୋକ ଏଠିକି।
ଦରକାର।
ହୁଁ ହୁଁ
ହଁ ହଁ ହଁ, ସେଇ କଥା।
ଏବେ ଯେଉଁ ବର୍ଷା ହେଇଗଲେ କାଦୁଅ ବୋଲିକି ଲୋକ ଆସିପାରୁନାହାନ୍ତି ଏଇଠିକି।
ହଁ ହଁ
ହଁ, ଡରୁ ଯଦି ଆମେ ଗାଡ଼ି ଏବେ ମାଣ୍ଡ ଲାଗିଯାଉଛି ଆସିଲେ
ହଁ ହଁ ହଁ।
ହୁଁ ହୁଁ।
କି ଟ୍ରାକ୍ଟର ଗାଡ଼ି ସିନା ଢିକିକିରି ପଳାଇବ, ଇଏ ବାଇକ୍ ଫାଇକ୍ ଗଲା ବେଳକୁ ହେଇପାରୁନି, ତ ନେସି ହେଇଯାଉଛି।
ନିହାତି ରୋଡ଼। ହଁ ହଁ ହଁ।
ସେ କିମ୍ବଦନ୍ତୀ ବିଷୟରେ କହିଥିଲେ ପୂଜକ, ଯାହା ଦୁଇ ତିନିଟା ଯାହା ଥିଲା ଗୋଟେ ତା ବିଷୟରେ କହିଲେ, ଆଉ ସେ ଗଛ।
ବାପା, ଏଇଟା କ'ଣ ଏଇଟା କରୁଛ?
ଏଇଟା ବଡ଼ ବଡ଼ ଘା ମାନେ ଯେଉଁ ଅସାଧ୍ୟ ଘା ମାନେ କ୍ଷତ ମାନେ ହେଉଛି, ସେ କ୍ଷତକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ଗାଢ଼ା ହେଇଯାଇଥିବ ବୋଲେ ସେଇଟାକୁ ଇଏ ଛାଲି ଗୁଣ୍ଡ କରିକିରି ତାକୁ ଶୁକେଇବ, ଝୁଣିବ, ଝୁଣିକିରି ସେ ପାଉଡ଼ରଟା ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ଲଗେଇକିରି ତାକୁ ଏଇଟା ପକେଇ ପକେଇ ଦେଲେ ସେ ଘା ଭଲ ହେଇ ପଳେଇବ।
ହୁଁ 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 ହୁଁ।
ହେଲା, ଭଲ ହେଇଯାଉଛି, ସମ୍ପୂର୍ଣ୍ଣ ହେଇଯାଉଛି ନା।
ହେଲା ହେଲା।
ତମ ଗାଁରେ ଫେରେ ତ ସବୁ ବାହାର ଲୋକ ଭରି ଭଲ।
ମାନେ ଖରିଡ଼ାରେ ବହୁତ ଲୋକ ଭଲ ହେଲେଣି।
ହଁ, କେତେ ଲୋକ ଭଲ ହେଇନି ସେଥିରୁ। ଆଉ ଜଣେ ଏଇଟା କରା ଗଛ, କୋଚିଲା ଗଛ କୁହାଯାଏ, କରା ଗଛ କୁହାଯାଏ।
ଏ ଗଛର ନାଁ କ'ଣ? କରା ଗଛ। ଓହୋ। ହଁ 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 ହଁ।
ଯିବା ଆମେ,
ନାଇଁ ସାର୍, ରୋଷେଇ ହେଉଛି ପରା।
ଖାଇକି ଯିବା।
ହଁ, ଖାଇକି ଯିବା ନା, ମା ମାନେ ଜଗିଛନ୍ତି ନା ସବୁ।
ହେଲେ 2ଟା ହେଲାଣି, ଘଣ୍ଟା ଲାଗିବ ଆଉ।
ହଁ, ଆଉ 15-20 ମିନିଟ୍ ଲାଗିବ, ହେଇଗଲାଣି ସବୁ।
ହେଲେ ଏଠି ଭୋଗ ରୋଷେଇ ସରିଲାଣି।
ହଁ।
ଭାଇ କହୁଛନ୍ତି କିଛି ଭୋଗ ସାରିବା। ଆଉ ମୁଁ ତ ଖାଇକି ଆସିଲି ଘରୁ, ବର୍ତ୍ତମାନ ଟିକେ ଟିକେ ଖାଇଦେବା ନହେଲେ ଭୋଗ। ଆଉ ଭୋଗ ତ ମନା କରିବା କଥା ନୁହଁ, ହେଲେ ଟିକେ ଟିକେ ଖାଇଦେବା ଯାହା ହେଉଛି।
ହୁଁ ହୁଁ ହୁଁ।
ଆଉ
ହଁ, ଟିକେ ଖାଇଦେଇ ପଳେଇବା। ସବୁ ମା ମାନେ କହୁଛନ୍ତି ନାଇଁ ରୁହ ବୋଲି।
ହୁଁ।
ଆଉ କ'ଣ କରିବା କୁହ? ତମର
କ'ଣ କହିବା, ଆମେ ଯିବା ବାହାରିଥିଲେ ଯେ ଗୁମ୍ଫା ଯାଇକି କିଛି ଦେଖେଇବା, କିନ୍ତୁ ଭାଇ କହିଲେ ଏଠି ରୋଷେଇବାସ ଚାଲିଛି, ଟିକେ ଖାଇକି ଯିବା। ମୁଁ ତ ଖାଇକିରି ସେତେବେଳେ ହିଁ ରେଷ୍ଟ କରିଥିଲି, ତମେ ଆସିଲ। ତ ଖାଇବା, ଖାଇକିରି ବାହାରିବା, ପୁଣି ଗୁମ୍ଫା ଦେଖେଇବା। ଆଉ
ହୁଁ ହୁଁ ହୁଁ।
ଗୋଟେ ଭଲ ଜିନିଷ, ଗାଁର ଭାଇମାନଙ୍କର ସୁନ୍ଦର ପଦକ୍ଷେପ ଗୋଟେ କି ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲା ପରେ କପ୍ ଜିତିଲା ପରେ ଆମେ ମାଆଙ୍କ ପାଖରେ ରଖିବୁ। ଏଠି ଦେଖନ୍ତୁ ତିନିଟା ସିଲ୍ ଅଛି, ଏଇଟା ରନର୍ ଗୋଟେ ଆଉ ୱିନର୍ ଗୋଟେ, ସେଇଟା ଲିଭି ଯାଇଛି।
ପିଲାମାନେ ପ୍ରତିଜ୍ଞା କରି ଯାଇଥିଲେ ଯେ ଏଠି ମାନେ ଆମେ ଜିତିଲା ପରେ ଆସିକିରି ଆମେ ମାନେ ଏଠି ରଖିବୁ ବୋଲି, କିନ୍ତୁ ସତ ଜିତିଲେ, ତିନିଥର ଜିତିଲେ, ତିନିଥର ଆସିକି କପ୍ ରଖିଛନ୍ତି ଆଉ।
କାଣେ କାହା ଘର ରଖିବା, କିଏ କାଣେ ଅଭିମାନ କରିବ।
ହଁ
ମାଆଙ୍କର ଏଇଟା ଦର୍ଶନ କରି ନିଅନ୍ତୁ ପୁରା। ଯେଉଁମାନଙ୍କର ଲୁଗା ଫୁଗା ଗୁଡ଼ା ସବୁ ଯିଏ ଯାହା ପ୍ରତିଜ୍ଞା କରିଥିବ ଆଣିକି ଦେଉଛନ୍ତି ଲୁଗା ଗୁଡ଼ା।
ହଁ ହଁ ହଁ। ଏ ଯେଉଁମାନେ କି ସବୁ ମାର୍ବଲ ଦେଇଛନ୍ତି, ଏଇଟା ଆମର ଗୋଟେ ଦଦା ଦେଇଛନ୍ତି, ଏଇଟା ମହେନ୍ଦ୍ର କୁମାର ବିଶ୍ୱବିଲି।
ହୁଁ ହୁଁ ହୁଁ।
ଯେଉଁମାନେ ରଖିଥିବେ ତାଙ୍କର ପୂରଣ ହେଲା ପରେ କିଛି ମାଆଙ୍କୁ ଅର୍ପଣ କରନ୍ତି।
ହଁ ହଁ। ଆଉ ଟିକେ ଯେଉଁଠି ଭୋଗ ଲାଗିଲା ସେଇଟା ଟିକେ କରିଦିଅ।
କେତେ ଜରି ଏବେ ବାହାରିଲା, ଜରିଟି ମିଳୁନଥିଲା। ରଖିଥ ରଖିଥ, ସେଟା ରଖିଥ, ଭଙ୍ଗା ରଖିଥ।
ରୋଷେଇ ସରିଲା ଏବେ।
ରୋଷେଇ ସରିଯାଇଛି ଏବେ।
ଭାତ ହେଇଛି, ଖଟା ହେଇଛି, କ୍ଷୀରି, ଏଇଟା ଡାଲମା, ଆଉ ଏଇଟା ଚିପ୍ସ।
ହଁ, ମା ମାନେ ସବୁ ଅର୍ଖପୁର ଆସୁଛନ୍ତି, ଅର୍ଖପୁର ପରା। ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହେଲେ ପ୍ରାୟ ଟାଇମ୍ ଏଠି ଭୋଗ କରିବା ପଡ଼େ ନାଇଁ?
ହଁ, ଦେଖିକିରି ଆସୁ ଆମେ।
କେବେ ମାନେ କୋଉ ଦିନ ଆସୁଛନ୍ତି ଏଇଠି ତାଙ୍କର?
ଶନିବାର ଆସୁ।
ଶନିବାର ଆସିଥାଉଛୁ, ବହୁତ ଭଲ ଲାଗୁଛି ଆସିବା ପାଇଁ। ଥରେ ଆସିଲେ ମାନେ ଦିଥର ଆସିବା ପାଇଁ
ଆସିଲେ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଆସିଲେ ରହିବ ଗୋଟେ ଭଲ ଲାଗୁଛି।
ହୁଁ ହୁଁ ପ୍ରତିଜ୍ଞା ଦେବୀ।
ଗୋଟେ ପ୍ରତିଜ୍ଞା ଦେବି, ଆମେ ଯାହା ମାନସିକ କରୁଛୁ ଆମର ଅଭିଳାଷ ପୂରଣ ହେଇଛି।
ଆଚ୍ଛା ଆଚ୍ଛା, ହଁ ହଁ।
ଆଉ ତମେ ଥରେ ମଧ୍ୟ ଆସିଲେ ଦିଥର ଆସିବା ପାଇଁ ତମକୁ ଇଚ୍ଛା ବହୁତ ଶାନ୍ତି ଲାଗୁଛି, ଆତ୍ମା
ତମକୁ ଇଚ୍ଛା ଲାଗେ,
ଆସିଲେ ଯିବାକୁ ଇଚ୍ଛା ହଉନି ଆଉ।
ଆସିଲେ ଯିବାକୁ ଇଚ୍ଛା ହଉନି।
ମାନେ ପିକନିକ୍ ଟାଇମ୍ ଇଏ ପୁରା ଫିଟ୍।
ପୁରା ଫିଟ୍।
ପିକନିକ୍ ହେଇଥାଉଛି।
ପ୍ରତ୍ୟେକ ମଙ୍ଗଳବାରକୁ ଶନିବାର ଏଠି।
ଯେବେ ବି ଆସିପାରିବ, ବାର ମାସ ନାହିଁ, ବାର ନାହିଁ, ଯେବେ ବି ଆସିପାରିବ।
ଆଙ୍କର ଅର୍ଖପୁର, ଆମର ଖରିଡ଼ା। ମୋ ନାଁ ବୁଲୁ ବିଷୋୟୀ। ଆଙ୍କର ଆପଣଙ୍କ ହଜବେଣ୍ଡ ନା କ'ଣ?
ବୁଦ୍ଧିରାମ ପାତ୍ର।
ବୁଦ୍ଧିରାମ ପାତ୍ର। ହୁଁ।
ଚାଲ ଦିଟା ପିଛୁଳି ଆଣ, ଦିଟା ପିଛୁଳି ଆଣ, ମାର ଲାଗି ଯିବା।
ରଖିଦେବ।
ବସେ ବସେ।
ବସି ବସି ସିଏଲ ବସି ରହିଥା, ବସି।
ପଇଡ଼ କୋରିକି
ସମସ୍ତେ ବସି ପଡ ଆମର।
ହଁ ହଁ।
ପଇଡ଼ କୋରିକି
ଭୋଗ ଜିନିଷ ପକା ଭୋଗ ନାହିଁ।
ହ୍ୟାଲୋ, ତାପରେ ଲାଗो।
ଖାଇବୁ ନା ହାତରେ
ଚାଲୁ କର ଏଠି।
ଏତିକି ଗୋଳେଇକି ଟିକେ ଖାଉ ଟିକେ
ବର୍ତ୍ତମାନ ପ୍ରସାଦ ସମସ୍ତଙ୍କୁ ମିଳିଯାଇଛି। ମାଙ୍କ ନାଁ ନେଇକରି ପ୍ରସାଦ ସେବନ କରିବା ସମସ୍ତେ।
ଟିକେ ଟିକେ ମାରିବ ଦଉ ନାହିଁ କରିବା ନାହିଁ ଦେଇ।
ଆଜିର ବ୍ଲଗ୍କୁ ଏଠି ରଖୁଛି। କେମିତି ଲାଗିଲା ଜଣେଇବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।